ବ୍ଲକ ଓ ପଞ୍ଚାୟତ ତରଫରୁ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା। ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ବିଡିଓ ବିଶ୍ୱନାଥ ସାହୁ ମହୋଦୟ ପାହାଡ଼ ଶ୍ରୀଗିଳା ସରପଞ୍ଚ ବିଜୟ କୁମାର ଭୋଇଙ୍କ ସହ ପଞ୍ଚାୟତ ଅଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସକାଶେ ବିଭିନ୍ନ ଗ୍ରାମର ପଡ଼ା ଓ ବସ୍ତିକୁ ଯାଇଥିଲେ। ଏହି କାର୍ଯ୍ୟକ୍ରମରେ ଆକାଉଣ୍ଟାଣ୍ଟ କାର୍ଯ୍ୟନିର୍ବାହୀ ଅଧିକାରୀ ନନ୍ଦଲାଲ ଦାସ, କେଦାର ମହାନନ୍ଦ, ଜିଆର୍ଏସ୍ ସଞ୍ଜୟ ପ୍ରଧାନ ପ୍ରମୁଖ କାର୍ଯ୍ୟଗୁଡ଼ିକ ବିଷୟରେ ଅବଗତ କରାଇଥିଲେ। ତେବେ ପ୍ରଥମେ ଖ୍ରୀଷ୍ଟିଆନ ବସ୍ତି ସଂଲଗ୍ନ ଉପରପଡ଼ାକୁ ଯାଇ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ବିଷୟରେ ଅଧିବାସୀଙ୍କୁ ଅବଗତ କରାଇଥିଲେ ବିଡିଓ ଶ୍ରୀ ସାହୁ ମହୋଦୟ। କରୋନା ମହାମାରୀକୁ ପ୍ରତିହତ କରିବା ସକାଶେ ମଧ୍ୟ ସଚେତନତାର ବାର୍ତ୍ତା ପ୍ରେରଣ କରିଥିଲେ। ଏତଦ୍ ବ୍ୟତୀତ ଖ୍ରୀଷ୍ଟିଆନ ପଡ଼ା ବସ୍ତିର ସନସନିଆ ବାହାଲି ରାସ୍ତାର କଲଭର୍ଟର ପୁନରୁଦ୍ଧାର ପାଇଁ ଟିପ୍ପଣୀ କରିଥିଲେ। ପରିଶେଷରେ ଢୋରି କୁସୁମ ଗ୍ରାମର ମଝିପଡ଼ା ଅଞ୍ଚଳରେ ଥିବା ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ସକାଶେ ତାଗିଦ କରିଥିଲେ। ଏଭଳି ପଞ୍ଚାୟତ ଅଞ୍ଚଳ ପରିକ୍ରମା କରିବା ସହ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିବା ସହିତ ଅଧାପନ୍ତରିଆ ଅବସ୍ଥାରେ ପଡ଼ିଥିବା କାର୍ଯ୍ୟଗୁଡ଼ିକୁ ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ କହିଥିଲେ। ବରଗଡ଼ ଜିଲ୍ଲା ବରପାଲିରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।